କି କୌଣସି ପ୍ରକାରର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରନ୍ତୁ ନାହିଁ। ସାଇବର ପେଟ୍ରୋଲିଂ ପାଇଁ ଆମର ଟିମ୍ସ ଆକ୍ଟିଭ ଅଛନ୍ତି ଆଣ୍ଡ ଯେକୌଣସି ବ୍ୟକ୍ତି କୌଣସି ବି ପ୍ରକାରର ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରିବ, ତାହା ଅଗେନଷ୍ଟରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କର୍ଫ୍ୟୁ ଉଲଂଘନ କଲେ ପୋଲିସ ବାଧ୍ୟତାମୂଳକ ଆକ୍ସନ୍ ନେବ। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ କର୍ଫ୍ୟୁ ଟାଇମିଂ ଗୁଡ଼ାକ ଫଲୋ କରନ୍ତୁ। ଆମର ପୋଲିସ ଆକ୍ସନ୍ ବିଷୟରେ and further confidence building measures ବିଷୟରେ ମୁଁ ଟିକେ ବ୍ରିଫ୍ କରିଦେବା ପାଇଁ ଚାହୁଁଛି। ଆଜ୍ ଅଫ୍ ଟୁଡେ ଆମର ଟୋଟାଲ 19ଟି କେସ୍ ଆମର ଏଇ ବାବଦରେ ରେଜିଷ୍ଟର ହେଇସାରିଲାଣି। ଏଇ 19ଟି କେସ୍ରେ ଆମ ଟୋଟାଲ ଆଜିକା ଦିନରେ 75ଟି ଲୋକ ଆରେଷ୍ଟ ହେଇସାରିଲେଣି ବିଭିନ୍ନ କେସେସ୍ରେ, ବିଭିନ୍ନ ଇନଷ୍ଟାନ୍ସେସ୍ରେ। ଆଉ ଏ ଏଣ୍ଟାୟାର ଆରେଷ୍ଟ ଗୁଡ଼ାକ ସବୁ ଏଭିଡେନ୍ସ ବେସ୍ଡ ଆରେଷ୍ଟ ହେଇଛି, ୱିଥ୍ ସମ୍ କୋରୋବୋରେଟିଭ୍ ଏଭିଡେନ୍ସ ଯେଉଁଥିରେ ଅଛି, ତେବେ ହିଁ ଏଇ ଆରେଷ୍ଟ ଗୁଡ଼ାକ ହେଇଛି and further accordingly legal action ଆମର କଣ୍ଟିନ୍ୟୁଡ୍ ରହିବ। ଯେଉଁ ଯେଉଁ ବ୍ୟକ୍ତି ବିଶେଷ ମାନେ ଯେଉଁ ଯେଉଁ ଲୋକେସନରେ ଯେଉଁ ଯେଉଁ ଇନସିଡେଣ୍ଟ ଅକର କରିଛନ୍ତି, ଆକର୍ଡିଂଲି ସେଇ କେସେସରେ ତାଙ୍କୁ ଆରେଷ୍ଟ କରିକି ଆକର୍ଡିଂଲି ଫରୱାର୍ଡ କରାଯାଉଛି। ଟୁ ଆଡ୍ ଟୁ ଇଟ୍, ବର୍ତ୍ତମାନ ଆଜିଠାରୁ ଆମେ ସେନ୍ସିଟିଭ୍ ଏରିଆଜରେ ଡ୍ରୋନ୍ ସର୍ଭେଲେନ୍ସ ଆରମ୍ଭ କରିଛୁ, ଯେଉଁଥିରେ କି ଆମର ସିଚୁଏସନକୁ ମନିଟର କରିବା ପାଇଁ ଆଜ୍ ୱେଲ୍ ଏଜ୍ ସସ୍ପେକ୍ଟସ୍ ମାନଙ୍କୁ ଟ୍ରେସ୍ କରିବା ପାଇଁ, ଏ ଦୁଇଟା ପର୍ପଜ୍ରେ ଏଇଟା ଆମର ୟୁଜ୍ ହେଉଛି। ଆମର ମଲ୍ଟିପଲ୍ ଟିମ୍ସ ଏଥିରେ ଏନଗେଜ୍ଡ ଅଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଏଣ୍ଟାୟର ଭିଡ଼ିଓଗ୍ରାଫିରେ ଏସବୁ ଆକ୍ସନ୍ସ ଗୁଡ଼ାକ ନିଆଯାଉଛି। ଆମେ ଏନସିଓର କରୁଛୁ କି ଯେତିକି ବି ହାଉସ୍ ଆରେଷ୍ଟ ହେଉଛି କିମ୍ବା ଆରେଷ୍ଟର ପ୍ରକ୍ରିୟାକୁ କରାଯାଉଛି, ସେଗୁଡ଼ାକ ସବୁତକ ଭିଡ଼ିଓଗ୍ରାଫି ଅଣ୍ଡରରେ ହଉ, ତେଣୁ ତାକି କୌଣସି ପ୍ରକାରର ଓଭର ପୋଲିସିଂ ନ ହଉ ଯେମିତିକି। ତା ବାଦ କନଫିଡେନ୍ସ ବିଲ୍ଡିଂ ମେଜର୍ସ ପାଇଁ ଯେମିତି ଆମ ପାଖରେ BSF ଡେପ୍ୟୁଟ୍ କରାଯାଇଛି, BSFକୁ ୟୁଜ୍ କରିକି ଆମର ଫ୍ଲାଗ ମାର୍ଚେସ୍ କରାଯାଉଛି ଆଣ୍ଡ ସାଇମଲ୍ଟେନିୟସଲି ତାଙ୍କର ଡିଫରେଣ୍ଟ ଷ୍ଟାଟିକ୍ ପଏଣ୍ଟସ୍ ଗୁଡ଼ାକରେ ତାଙ୍କର ଇଣ୍ଟିଗ୍ରେସନ୍ ମଧ୍ୟ କରାଯାଇଛି। ଟୁ ଆଡ୍ ଟୁ ଇଟ୍, ଯେହେତୁ ଆମର ବର୍ତ୍ତମାନ ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ଧୀରେ ଧୀରେ କୋହଳ କରାଯାଉଛି, ଗୋଟେ ମେନ୍ କନସର୍ନ ଆମର ଯେଉଁଟା ରହୁଛି କି ପ୍ରିଭେଲେନ୍ସ ଅଫ୍ ମିସ୍ ଇନଫର୍ମେସନ୍ ଯେଉଁଟା ରହୁଛି। ମୁଁ ଅଗେନ୍ ରିପିଟେଡଲି ଆପଣ ସମସ୍ତଙ୍କୁ ଆପଣଙ୍କ through electronic and print media ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି କି କୌଣସି ପ୍ରକାରର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରନ୍ତୁ ନାହିଁ। ଆମର ଏତିକୁ ଚେକ୍ରେ ରଖିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ଆଜ୍ ୱେଲ୍ ଆଜ୍ ଷ୍ଟେଟ୍ ଲେଭେଲରେ ଗୋଟେ ଡେଡିକେଟେଡ୍ ଟିମ୍ ବନାଯାଇଛି, ଯେଉଁଟାକି ସୋସିଆଲ ମିଡ଼ିଆ ଉପରେ ନଜର ରଖୁଛି, ଯାହାକୁ ଆମେ କହୁଛୁ basically cyber patrolling. Cyber patrolling ପାଇଁ ଆମର ଟିମ୍ସ ଆକ୍ଟିଭ ଅଛନ୍ତି ଆଣ୍ଡ ଯେକୌଣସି ବ୍ୟକ୍ତି କୌଣସି ବି ପ୍ରକାରର ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରିବ, ତାହା ଅଗେନଷ୍ଟରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଲରେଡ଼ି ଗୋଟେ ଏଇଭଳିଆ ଇନସିଡେଣ୍ଟ ଆମର ନଜରରେ ଆସିଛି। ତା ପାଇଁ ଆମେ ଭେରି ସୁନ୍ କେସ୍ ରେଜିଷ୍ଟର କରିବୁ ଆଣ୍ଡ ଆକର୍ଡିଂଲି ସେ ବ୍ୟକ୍ତି ବିଶେଷକୁ ଫରୱାର୍ଡ ମଧ୍ୟ କରିବୁ। ତ ଅଗେନ୍ ମୁଁ ରିପିଟ୍ କରୁଛି, ଏନି ପ୍ରକାରର ମିସ୍ ଇନଫର୍ମେସନ୍, ଫଲ୍ସ ଇନଫର୍ମେସନ୍ ୟା ମିସ୍ ରିପ୍ରେଜେଣ୍ଟେସନ୍ ଅଫ୍ ଫ୍ୟାକ୍ଟସ୍ ଅଗେନଷ୍ଟରେ ପୋଲିସ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ଡେଫିନେଟଲି ଗ୍ରହଣ କରିବ। କର୍ଫ୍ୟୁ ଉଲ୍ଲଂଘନ ପିରିୟଡ଼ଟା, ମାନେ ଯେଉଁଟା କର୍ଫ୍ୟୁ ପିରିୟଡ଼ଟା ଯେଉଁଟା ରହୁଛି, କର୍ଫ୍ୟୁ ଉଲଂଘନ କଲେ ପୋଲିସ ବାଧ୍ୟତାମୂଳକ ଆକ୍ସନ୍ ନେବ। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ କର୍ଫ୍ୟୁ ଟାଇମିଂ ଗୁଡ଼ାକ ଫଲୋ କରନ୍ତୁ। ଲାଷ୍ଟ ଆଉ ଦୁଇଟା ଜିନିଷ କେବଳ ମୁଁ କହିବାକୁ ଚାହିଁବି। ଜିନିଷ ମାନେ ପର୍ଟିକୁଲାରଲି ଇଏ ନାହିଁ, କିନ୍ତୁ just it would be an appeal to everybody. ଏଇ ଇନସିଡେଣ୍ଟରେ ଆମେ ଦେଖିଲୁ ବହୁତ ସାରା ଜୁଭେନାଇଲ୍ସ, ୟଙ୍ଗ ଟିନେଜର୍ସ ମାନଙ୍କର ଇନଭଲଭମେଣ୍ଟ ଥିଲା in some way or the other. ମୋର ଅପିଲ ରହିବ ସବୁ ପେରେଣ୍ଟସ୍ ମାନଙ୍କୁ, ଗାର୍ଡ଼ିଆନ୍ସ ମାନଙ୍କୁ କି ସେମାନେ ତାଙ୍କର ଯେଉଁ ୟଙ୍ଗ ଟିନେଜର୍ସ ମାନେ ଅଛନ୍ତି, ସେମାନେ କେଉଁ ପ୍ରକାରରେ ନିଜ ଟାଇମ୍ ସ୍ପେଣ୍ଡ କରୁଛନ୍ତି ସୋସିଆଲ ମିଡ଼ିଆରେ ଆଉ କେଉଁ ପ୍ରକାରର ପିୟର ଫ୍ରେଣ୍ଡସ୍ ମାନେ ସେମାନଙ୍କୁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାପରେ ଟିକେ ସେମାନେ ତତ୍ତ୍ୱାବଧାନ କରିକି ତାଙ୍କ ସହିତ ଟିକେ ଡିସ୍କସନ୍ସ କଲେ ଆଣ୍ଡ କେମିତି ତାଙ୍କ ଫ୍ୟୁଚର ସେମାନେ ସେଭ୍ କରିପାରିବେ ସେଇ ବିଷୟରେ ଟିକେ କଥାବାର୍ତ୍ତା ହେଲେ, ମୁଁ ଆଶାବାଦୀ ଅଛି କି ସେମାନଙ୍କର ଫ୍ୟୁଚର ଡେଫିନେଟଲି ବେଟର ହେଇପାରିବ। ବାଲେଶ୍ୱର ଗୋଟେ ଭାଇଚାରାର ସହର। ଏଇଥିରେ ଆମର କିଛି ଉପଦ୍ରବୀ ବ୍ୟକ୍ତିମାନଙ୍କ ଯୋଗୁଁ ଏଇ ଏଣ୍ଟାୟାର ସିଚୁଏସନ୍ ଆମର ଏଠି କ୍ରିଏଟ୍ ହେଇଛି। ଆମେ ଆଶା କରିବା କି ଶାନ୍ତିପୂର୍ଣ୍ଣ ଭାବରେ ୟାର ଆମେ ରେଜଲ୍ୟୁସନ୍ କରିପାରିବା। ଯେତେ ଶୀଘ୍ର ଆମେ ଏଇ ଷ୍ଟେପ୍ସ ଗୁଡ଼ାକ ନେବା, ସେତେ ଶୀଘ୍ର ଆମର ନର୍ମାଲସି ଆମେ ଫେରେଇ ଆଣିପାରିବା, ଆମର କର୍ଫ୍ୟୁ ଆମେ ରିଲାକ୍ସ କରିପାରିବା ଆଉ ଇଣ୍ଟରନେଟ୍ ଫ୍ୟାସିଲିଟିଜକୁ ରିଷ୍ଟୋର କରିପାରିବା।